ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର 23 ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ମହର୍ଷି କର୍ଦମଙ୍କର ତପସ୍ୟା ଏତେ ଜୋର ଥିଲା ଯେ ସେ ତପସ୍ୟାର ଫଳସ୍ୱରୂପ ଆଜି ଦେବହୂତିଙ୍କୁ କିଛି କରିବାକୁ ପଡ଼ିନି। ଦେବହୂତି କେବଳ ପତିବ୍ରତା ନାରୀ ଭାବରେ ସ୍ୱାମୀଙ୍କ ସେବା କରୁ କରୁ ନିଜର ଶାରୀରିକ ସୁଖ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏବଂ ଯେତେବେଳେ କର୍ଦମ ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି, ଦେଖିଲେ, ହେ ଦେବୀ, ତମେ ଦେହମାନଙ୍କର ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ, ସେ ଦେହେ ତୋର ଯତ୍ନ ନାହିଁ ମୋହରି ଅର୍ଥେ ମନ ଦେଇ। ଦେବୀ, ତମେ ମୋରି କଥା ଚିନ୍ତା କରି କରି ତମ ଦେହ କଥା ବି ତୁମେ ଭୁଲି ଯାଇଛ। ହଉ, ଯାହା ତ ହବାର ହେଲାଣି, ମୁଁ ଯେଉଁ ତପସ୍ୟାର ଫଳପ୍ରାପ୍ତି ହେଇଛି, ଅବଶ୍ୟ ତୁମେ ଯେଉଁ ପତିବ୍ରତା ନାରୀ, ତୁମେ ଯେଉଁ ପ୍ରକାର ସେବା ନିଷ୍ପାଦନ କରିଛ, ଅବଶ୍ୟ ତୁମକୁ ସେ ତପସ୍ୟାର ଫଳପ୍ରାପ୍ତି ହେବ। ଏଇ କଥାକୁ ଆଜି ମୈତ୍ର ମୁନି ବଡ଼ ସୁନ୍ଦର ଭାବରେ ବିଦୁର ମହାରାଜଙ୍କୁ କହୁଛନ୍ତି। ଏମନ୍ତ କର୍ଦମ ବଚନେ ସେ ଦେବହୂତି ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭର୍ତ୍ତା ବଦନ ଚାହିଁ କହେ ଗଭୀର ବାକ୍ୟ ସୁଧାମୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ ମହାରାଜ, ପ୍ରକୃତରେ ଦେବହୂତି ଆଉ କର୍ଦମଙ୍କର ଯେଉଁ ପତି ପତ୍ନୀର ସମ୍ପର୍କ, ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଏକ ଅନନ୍ୟ ପରମ୍ପରା, ଯାହା ଆମ ଭାରତବର୍ଷର ଗୋଟିଏ ମୂଳ ଧନ କହିଲେ ଅତ୍ୟୁକ୍ତି ହେବନି। ଜଣେ ପତ୍ନୀ ପତି ପ୍ରତି କି ପ୍ରକାର କର୍ତ୍ତବ୍ୟ ରହିବା ଦରକାର, ଦେଖନ୍ତୁ, ନିଜ ଦେହ ଗେହକୁ ମଧ୍ୟ ଭୁଲି ଯାଇଛନ୍ତି। ଗୋଟେ ଶରୀର ମୋର ଅଛି, ମୋତେ ବି ଭୋଜନ ଦରକାର, ବସନ ଦରକାର, ବାସ ଦରକାର, ଏ କଥାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି ଦେବହୂତି ପତି ସେବା କରୁ କରୁ। କର୍ଦମ ଋଷି ଯେତେବେଳେ ଉପଲବ୍ଧି କରିଛନ୍ତି, କହୁଛନ୍ତି, ଦେବୀ, ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ, ସମସ୍ତେ ନିଜ ଦେହକୁ ନିଜେ ଭଲ ପାଆନ୍ତି। ମୁଁ କ'ଣ ଖାଇବି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଯତ୍ନବାନ। ମୋତେ କ'ଣ ପିନ୍ଧିଲେ ଭଲ ଲାଗେ, ମୁଁ ଭାରି ଯତ୍ନବାନ। ମୁଁ କିଭଳି ଶଯ୍ୟାରେ ଶୋଇଲେ ମୋତେ ଆରାମ ଲାଗିବ, ସେଥିପାଇଁ ମୁଁ ଯତ୍ନବାନ। ସବୁବେଳେ ଆମେ ନିଜର ଶରୀରର ସୁଖ ପାଇଁ ବ୍ୟସ୍ତ। ନିଜେ ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା, ଏଇଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଦିନ ରାତି ତମାମ ଖଟୁଛି କେବଳ ଟିକେ ସୁଖ ପାଇବା ପାଇଁ। କିନ୍ତୁ ଦେଖନ୍ତୁ ତ, ଧନ୍ୟ ସିଏ ପତିବ୍ରତା ନାରୀ ଦେବହୂତି, ନା ଖାଇବାରେ ତାଙ୍କର ମନ ଅଛି, ନା ପିନ୍ଧିବାରେ ମନ, ନା ବିଶ୍ରାମରେ ମନ ଅଛି, ନା ଭୋଗ କରିବାରେ ମନ, କୌଣସି ଐଶ୍ୱର୍ଯ୍ୟ ପ୍ରତି ଆସକ୍ତି ରଖିନାହାନ୍ତି। ସବୁଠାରୁ ବଡ଼ କଥା, ସେ ଗୋଟେ ସାଧାରଣ ପରିବାରର ଝିଅ ନୁହନ୍ତି, ଚକ୍ରବର୍ତ୍ତୀ ସମ୍ରାଟ ସ୍ୱୟଂଭୁବ ମନୁଙ୍କର କନ୍ୟା ସିଏ। କିନ୍ତୁ ଏତେ ବଡ଼ ରାଜାଙ୍କର ଝିଅ ହେଇକିରି ମଧ୍ୟ ନା ମନରେ ଟିକେ ଅହଙ୍କାର ଅଛି, ନା ଟିକେ ଗର୍ବ ଅଛି, କିଛି ତାଙ୍କ ଭିତରେ ନାହିଁ, ସବୁ ଛାଡ଼ି ଦେଇଛନ୍ତି। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା, ଟିକେ ଗର୍ବ ଟିକେ ଅହଙ୍କାର କିଛି ନାହିଁ, ସବୁ ଧୂଳିସାତ ହେଇଯାଇଛି ସାଧନାରେ। ପତିବ୍ରତା ନାରୀ ଭାବରେ କେବଳ ପତି ସେବା କରିଚାଲିଛନ୍ତି। ଧୀର ଗୌରବ ସମଦମେ ଶୁଶ୍ରୂଷା ସହୃଦୟ ପ୍ରେମେ, ହୃଦୟ ସହକାରେ ସେ ବାହାରେ କେବଳ ଦେଖିଲା ଭଳିଆ ସେବା କରୁନାହାନ୍ତି, ଶୁଶ୍ରୂଷା ଏଭଳି ସେବା କରି କରି ଚାଲିଛନ୍ତି, ହୃଦୟରୁ ସେ ପତିଙ୍କର ସେବା କରିଛନ୍ତି। କୁହନ୍ତୁ ତ କ'ଣ ପାଇଁ?
କେବଳ ଟିକେ ଆଶୀର୍ବାଦ ପାଇବା ପାଇଁ, ଟିକେ କଲ୍ୟାଣ ପାଇବା ପାଇଁ, ସ୍ୱାମୀଙ୍କର ଟିକେ ଆଶୀର୍ବାଦ ଆଶିଷ ପ୍ରାପ୍ତ ହେବା ପାଇଁ କଲା ପରେ ମିଳିବନି। ମହାପୁରୁଷ କୁହନ୍ତି, ସଦ୍ଗୁରୁଦେବ କୁହନ୍ତି, ସେବା କଲେ ସେବାକୁ ଓଲଟଇଲେ ବାସେ, ସେବା ବାସେ। ଯେମିତି କୃପା କୁରୂପା ଆଗ କରିବ ତାପରେ ପାଇବ, ସେମିତି କିଛି କରିବନି। ଆଜିକାଲି ବିନା ପରିଶ୍ରମରେ ମଜୁରୀ ନେବାକୁ ସମସ୍ତଙ୍କର ଇଚ୍ଛା। ତ ଏତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷଙ୍କର ସେବା କରିବାର ଯେଉଁ ସୌଭାଗ୍ୟ ମିଳିଲା ଦେବହୂତିଙ୍କି, ଆଜି ସେଇ ସେବାର ଫଳ ତାଙ୍କୁ ପ୍ରାପ୍ତ ହେଉଛି। କର୍ଦମ ବହୁତ ପ୍ରସନ୍ନ ହେଇଯାଇଛନ୍ତି ଏବଂ କହିଲେ, ଦେବୀ, ମୁଁ ଆଜି ତୁମ ଉପରେ ବହୁତ ପ୍ରସନ୍ନ। ମୋତେ ଏତେ ତୁମେ ସେବା କରିଛ ଯେ ମୁଁ ସେ ସେବାର ଫଳ, ଯେହେତୁ ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ଯାହା ଯାହା ଅର୍ଜନ କରିଛି ନିଶ୍ଚିନ୍ତ ତୁମକୁ ସେ ପୁଣ୍ୟ ଫଳ ପ୍ରାପ୍ତି ହେବ। ଦେବତୀ ଆଜି କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ, ଭୋନାଥ ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ମୋହର ତୁଲେବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତୁଲ୍ୟ ଧର୍ମ ଭୋଗ କର, ଯେ ଧର୍ମ କାମଧେନୁ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମା କହୁଛନ୍ତି, ଦେବହୂତି କହୁଛନ୍ତି ନିଜର ସ୍ୱାମୀକୁ, ଭୋନାଥ ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ। ଯଦି ଆଜି ଆପଣଙ୍କର ସେବା କରିବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଥାଏ, ତାହା କେବଳ ଆପଣଙ୍କର କରୁଣା, ଆପଣଙ୍କର କୃପା। ତୁମ୍ଭ ଚରଣେ ଅପ୍ରମାଦେ ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା। ମୋତେ ଏଇ ଆଜ୍ଞା ଦିଅନ୍ତୁ, ମୁଁ ନିରତ ଅବିରତ ଭାବରେ ମୁଁ ଆପଣଙ୍କର ସେବା କରିଚାଲେ। ଆଉ ସେବା କରିବା ପାଇଁ ଆପଣ ହିଁ ମୋତେ କୃପା କରିଛନ୍ତି, କରୁଣା କରିଛନ୍ତି। ତାଙ୍କର କୃପା ନହେଲେ କିଏ ତାଙ୍କର ସେବା କରିପାରିବ? ତେଣୁ ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ। କିନ୍ତୁ ହେ ଆର୍ଯ୍ୟପୁତ୍ର, ଆପଣ କହିଥିଲେ ନା, ଆପଣଙ୍କ ସହିତ ଯେତେବେଳେ ମୋର ବିବାହ ଅନୁଷ୍ଠିତ ହେଲା, ମୋ ପିତାଙ୍କ ସହିତ ନିୟମ କରିଥିଲେ, ସର୍ତ୍ତ ରଖିଥିଲେ ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ଦେବେ ବୋଲି। କିନ୍ତୁ ହେ ଆର୍ଯ୍ୟପୁତ୍ର, ଆଜି ତ ମୁଁ ଅତ୍ୟନ୍ତ ଦୁର୍ବଳା ହେଇଯାଇଛି, ନା ମୋର ସେ ଶକ୍ତି ଅଛି ନା ସାମର୍ଥ୍ୟ ଅଛି, ତ ମୋର ଶରୀର ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି। ତ ଆପଣ ଅନ୍ତତଃ ଏତିକି କୃପା କରନ୍ତୁ, ମୋତେ ସନ୍ତାନ ସମ୍ଭବା କରନ୍ତୁ, ମୋତେ ଶକ୍ତି ପ୍ରଦାନ କରନ୍ତୁ, ଯେମିତି ଆପଣଙ୍କ ମାଧ୍ୟମରେ ମୁଁ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେବି। ତାହା କେବଳ ଆପଣଙ୍କ ତେଜ, ଆପଣଙ୍କ ତପସ୍ୟାରେ ସମ୍ଭବ ହୋଇପାରେ। ସେଇ କଥାକୁ ମୈତ୍ର ମୁନି ବଡ଼ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ବିଦୁରଜୀଙ୍କ ପାଖରେ। ଏମନ୍ତ ପତ୍ନୀର ବଚନ କର୍ଦମ ଶୁଣି ତୋ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରିୟା କଳ୍ପିତ ମନ ଜାଣି ଚିତେ ବିଚାରି ବିପ୍ରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱକର୍ମାଙ୍କୁ ମନେ ସ୍ମରି ବିମାନ ତପ ବଳେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି।
ଜୟ।
କର୍ଦମ ଋଷି ଆଜି ଜାଣିପାରିଲେ ଦେବହୂତିଙ୍କର ମନର କଥା। ଦେବହୂତିଙ୍କ ମନେ ମନେ ଏଇ ବାସନା ଥିଲା, ହେ ଆର୍ଯ୍ୟପୁତ୍ର, ବିବାହ ପୂର୍ବରୁ ଆପଣ ସର୍ତ୍ତ ରଖିଥିଲେ ମୋ କୋଳରେ ଗୋଟିଏ ସନ୍ତାନ ଦେବେ ବୋଲି, ଆଉ ମୁଁ ତ ଆପଣଙ୍କ ସେବା କରି କରି ପ୍ରାୟତଃ ବୃଦ୍ଧା ହେଇଗଲିଣି, ନା ମୋ ପାଖରେ ଆଉ ସେ ବଳ ଅଛି, ନା ସେ ଶକ୍ତି, ନା ସେ ସାମର୍ଥ୍ୟ ଅଛି ପୁତ୍ର ସମ୍ଭବ ହେବା ପାଇଁ। କିନ୍ତୁ ଆପଣ ଶକ୍ତିମାନ, ଆପଣ ଚାହିଁଲେ ଆପଣଙ୍କ ତପସ୍ୟା ବଳରେ ସବୁକିଛି ସମ୍ଭବ କରିଦେଇ ପାରିବେ। ତେଣୁ ଆପଣ ମୋତେ ପୁତ୍ରବତୀ କରନ୍ତୁ, ଯେହେତୁ ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ କେବଳ ମନେ ପକାଇ ଦେଉଛି ଆପଣଙ୍କୁ, ବାଧ୍ୟ ତ କରିପାରିବିନି। ଆପଣ ସତ୍ୟସନ୍ଧ, ଆପଣ କଥା ଦେଇଛନ୍ତି ଏବଂ ଭଗବାନଙ୍କ ନିର୍ଦ୍ଦେଶ ମଧ୍ୟ ଆପଣଙ୍କୁ ହେଇଛି ମୋତେ ପୁତ୍ରବତୀ କରିବା ପାଇଁ। ଏହି ସମୟରେ ତାଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ କର୍ଦମ ଋଷି ତାଙ୍କ ତପ ବଳରେ ଏକ ଦିବ୍ୟ ସୁନ୍ଦର ବିମାନକୁ ପ୍ରସ୍ତୁତ କଲେ। ବିଶ୍ୱକର୍ମାକୁ ମନେ ସ୍ମରି ବିମାନ ତପ ବଳେ କରି, ତପସ୍ୟା ବଳରେ ଏକ ବିମାନ ପ୍ରସ୍ତୁତି ହେଇଗଲା, ଯେଉଁ ବିମାନରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଥିଲା। କ'ଣ ସେଥିରେ ଥିଲା? ଯହିଁ କଳ୍ପିତ ବସ୍ତୁ ଯୁତ ଅଶେଷ ରତ୍ନେ ସେ ନିର୍ମିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣି ନିର୍ମିତ ସ୍ତମ୍ଭ କୂଳେ ସକଳ ଋତୁ ପୁଷ୍ପ ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବଇ ଗହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଭୀର ଭୃଙ୍ଗ ନାଦ ସୋହେ ପାଟ ବସନ ମନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ହେଉଛି ତପସ୍ୟାର ଫଳ। ତପସ୍ୟାରେ ସିଦ୍ଧି ରିଦ୍ଧି ଗୋଟିଏ ବଡ଼ କଥା ନୁହେଁ। ସିଦ୍ଧି ରିଦ୍ଧି ବଳରେ ସନ୍ଥ ମହାତ୍ମା ମାନେ ସବୁକିଛି କରିଦେଇ ପାରନ୍ତି। ତ ମହାରାଜ କର୍ଦମ ନିଜର ପତ୍ନୀଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏକ ଦିବ୍ୟ ସୁନ୍ଦର ବିମାନ, ସବୁଆଡ଼କୁ ଗତି କରିପାରୁଥିବା ଭଳି ଏକ ବିମାନ ପ୍ରସ୍ତୁତ କଲେ, ଯେଉଁ ବିମାନରେ ଯହିଁ କଳ୍ପିତ ବସ୍ତୁ ଯୁତ ଅଶେଷ ରତ୍ନେ ସେ ନିର୍ମିତ, ନାନାଦି ପ୍ରକାର ରତ୍ନ ଖଚିତ ହେଇଥିଲା ଏବଂ ସୁବର୍ଣ୍ଣର ସ୍ତମ୍ଭ ସେଥିରେ ଲାଗିଥିଲା। ଛଅଟି ଯାକ ଋତୁ ସେ ବିମାନରେ ପ୍ରବାହିତ ହେଉଥିଲେ, ଆଉ ତା ଭିତରେ ଯେଉଁ ସୁନ୍ଦର ବୃକ୍ଷ ଗୁଡ଼ିକ ଥିଲେ ସମସ୍ତେ ଥିଲେ ପୁଷ୍ପବତୀ ଆଉ ଫଳବତୀ ମଧ୍ୟ ହେଇଥିଲେ। ସର୍ବଦା କାଳ ସୁଖମୟୀ ଏବଂ ସେଇଠି ସବୁବେଳେ ଆନନ୍ଦ ହିଁ ଆନନ୍ଦ ଥିଲା, ତା ଭିତରେ ଟିକେ ବି ନିରାନନ୍ଦ ନଥିଲା। ସଦା ସର୍ବଦା ମନ୍ଦ ମନ୍ଦ ମଧୁର ମଳୟ ପବନ ବହୁଥିଲା। ସୁନ୍ଦର ବିମାନ ପ୍ରସ୍ତୁତ ହେଇଛି, ରତ୍ନ ଖଚିତ ହେଇଛି, ସୁବର୍ଣ୍ଣର ସ୍ତମ୍ଭ ଯେଉଁଥିରେ ଛଅଟି ଋତୁ ନିତ୍ୟ ପ୍ରତିଭାତ ହେଉଛନ୍ତି, ଫୁଲ ଫଳରେ ପରିପୂର୍ଣ୍ଣ ହେଇଛି। ସେ ବିମାନ ଭିତରେ ସୁନ୍ଦର ବଗିଚା ଗୁଡ଼ିକ ସୁଶୋଭିତ ହେଇଛି ଆଉ ସୁନ୍ଦର ମାଳାରେ ମଧ୍ୟ ସୁଶୋଭିତ ହେଇଛି। ରେଶମ କପଡ଼ା ଦ୍ୱାରା ତାହା ଆବୃତ ହେଇଛି। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁରେ ସୁବର୍ଣ୍ଣ ପଲଙ୍କେ ବିରାଜେ ପୃଥକେ ବିଟଙ୍କେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତା ଏକ ଭାସମାନ ବିମାନ। ସିଏ ଯେମିତି ଜଳରେ ନଦୀରେ ଭାସୁଥାଏ ଡଙ୍ଗାମାନେ, ସେମିତି ଏ ବିମାନଟି ସ୍ୱର୍ଗରେ ଯୁଆଡ଼େ ଇଚ୍ଛା ସିଆଡ଼େ ଚାହିଁଲେ ଯାଇପାରିବ। ତା ଭିତରେ ବହୁତଳ ପ୍ରାସାଦ ମଧ୍ୟ ରହିଛି। ତା ଭିତରେ ଯେଉଁଠି ବିଶ୍ରାମ କକ୍ଷ ରହିଛି, ସେ ବିଶ୍ରାମ କକ୍ଷରେ ସୁବର୍ଣ୍ଣ ପଲଙ୍କ ମଧ୍ୟ ପଡ଼ିଛନ୍ତି। ବିଶିଷ୍ଟ ବହୁତଳ କକ୍ଷମାନ ସୁଶୋଭିତ ହେଉଛନ୍ତି। ସୁନ୍ଦର ପୁଷ୍ପ ଉଦ୍ୟାନ ରହିଛି ତା ଭିତରେ। ଆମୋଦ ପ୍ରମୋଦ ହେବା ପାଇଁ ସବୁର ବ୍ୟବସ୍ଥା ରହିଛି।
ବୈଠକଖାନା, ଆମୋଦ ପ୍ରମୋଦ ଉଦ୍ୟାନ, ଯାହା ନାନାଦି ପ୍ରକାର ବ୍ୟବସ୍ଥା ବିଶ୍ୱକର୍ମା ସେଥିରେ ଖଞ୍ଜିଛନ୍ତି। ଯାହାକୁ ବିଶ୍ୱକର୍ମା କରିଛନ୍ତି, ମହାମର୍କତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ, ତା ଭିତରେ ପ୍ରବାଳର ଯେଉଁ ବେଦୀ, ତା ଦେହରେ ପ୍ରବାଳ ସବୁ ଖଞ୍ଜା ହେଇଛି। ବିଦ୍ରୁମ କହିଲେ ପ୍ରବାଳ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ ଖେଳି। ଏରୁଣ୍ଡି ବନ୍ଧ ଗୁଡ଼ିକ ଦେଖିବାକୁ ଗଲେ ବଡ଼ ଆଶ୍ଚର୍ଯ୍ୟ, ସେ ଏରୁଣ୍ଡି ବନ୍ଧ ଗୁଡ଼ାକରେ ମଧ୍ୟ ଲାଗିଛି। କ'ଣ ଲାଗିଛି? ତା ଦେହରେ ରତ୍ନ ଲାଗିଛି। ଯେ ଦ୍ୱାରା ବିଦ୍ରୁମ ଦେହଳି, ଏବଂ ସେ ବିଦ୍ରୁମ ଗୁଡ଼ିକ ପ୍ରବାଳ ଗୁଡ଼ାକ ଲାଗିଛି। ପ୍ରବାଳ ବଡ଼ ମୂଲ୍ୟବାନ ଜିନିଷ, ମାନେ ସେ ଦ୍ୱାରବନ୍ଧରେ ମଧ୍ୟ ଏଭଳି ଭାବରେ ରତ୍ନ ପ୍ରବାଳ ହୀରା ଲୀଳା ମୋତିମାଣିକ ସବୁ ଲାଗିଛନ୍ତି। ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମ ତୋରଣେ ହାର ଲମ୍ବେ ପାଟ ଦୋଳିକା ରତ୍ନ ସ୍ତମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ରତ୍ନ ସ୍ତମ୍ଭରେ, ସ୍ତମ୍ଭ ଦେହରେ ପୁଣି ଦୋଳି ଲାଗିଛି, ଯେଉଁ ଦୋଳିରେ ପାଟ ଡୋରି ସବୁ ଲାଗିଛି। ଚିନ୍ତା କରନ୍ତୁ, ଆଜିକାଲିକା ଯେତେ ବଡ଼ ଲୋକ ହେଲେ ମଧ୍ୟ ଏ ପ୍ରକାର ପ୍ରାସାଦ ନିର୍ମାଣ କରିପାରିବ? ପୁଣି ଭାସମାନ ବିମାନ, ଉଡ଼ୀୟମାନ ବିମାନ, ଯେଉଁ ବିମାନକୁ ନିଜେ ତିଆରି କରିଛନ୍ତି କିଏ? ବିଶ୍ୱକର୍ମା। ଆଜିର ଅତ୍ୟାଧୁନିକ ଯେତେ ପ୍ରକାର ଜେଟ୍ ରହିଛି ବା ଜାହାଜ ରହିଛି, ଆକାଶରେ ଯାତ୍ରା କରୁଛି ଉଡ଼ାଜାହାଜ, ତା ଭିତରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ଆଧୁନିକ ସମାଜ କରିପାରୁନି, ଆଧୁନିକ ବିଜ୍ଞାନ କରିପାରିନାହିଁ ଏତେ ପ୍ରକାର ବ୍ୟବସ୍ଥା, ଯାବତୀୟ ପ୍ରକାର ବ୍ୟବସ୍ଥା। ସୁବର୍ଣ୍ଣ ପଲଙ୍କ ପଡ଼ିଛି ଆଉ ସେଥିରେ ରତ୍ନ ଖଚିତ ହେଇଛି। କି ଅଦ୍ଭୁତ କଥା! କାହିଁକିନା ଏହା କେବଳ ସନ୍ଥମାନଙ୍କର ରିଦ୍ଧି ସିଦ୍ଧି ବଳରେ ସମ୍ଭବ ହୋଇପାରେ। ଆଉ ତାକୁ ସୁନ୍ଦର ସୁନ୍ଦର ପଶୁପକ୍ଷୀମାନଙ୍କ ଦ୍ୱାରା ସୁସଜ୍ଜିତ ହେଇଛି। ଯେଉଁ ପଶୁପକ୍ଷୀମାନଙ୍କର ଚିତ୍ରରେ ସେ ବିମାନ ଗୁଡ଼ିକ ସବୁ ସୁନ୍ଦର ସୁସଜ୍ଜିତ ହେଇଛି ଚତୁଃପାର୍ଶ୍ୱରେ। ଶ୍ଵେତ ହଂସକ ପାରାବତ ରାବ କରନ୍ତି ଉନ୍ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନ ଶିଖେ ଜ୍ୱାଳାରନ୍ଧ୍ରେ ଧୂମ ନିର୍ଗତ ଧୂପ ଗନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦିବ୍ୟପୁର ଚାହିଁ ସନ୍ତୋଷ ଲଭେ ନେତ୍ର ଦୁଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ବିମାନର ଅପୂର୍ବ ଶୋଭାକୁ ଆମେ ସନ୍ଦର୍ଶନ କରୁଥିବା ସେଇ ଦିବ୍ୟ ସୁନ୍ଦର ବିମାନ, ଯାହା ଉପରେ ସୁବର୍ଣ୍ଣ କଳସ ସୁଶୋଭିତ ହୋଇଛନ୍ତି ନାନା ପ୍ରକାର। ତା ବିମାନର ପୁଣି ଏତେ ବଡ଼ ବ୍ୟବସ୍ଥା ହେଇଛି ଯେ ଯେତେ ଜଳଚର ପକ୍ଷୀମାନେ, ହଂସ ଇତ୍ୟାଦି ସେଠି ମଧ୍ୟ ସୁନ୍ଦର ରାବ ସୃଷ୍ଟି କରୁଛନ୍ତି। କୋଇଲିର କୁହୁକୁ ତାନ, ହଳଦୀ ବସନ୍ତର କିଚିରିମିଚିରି ଶବ୍ଦ, ଏଭଳି ଏକ ଅପୂର୍ବ ଶୋଭା ବିରାଜମାନ କରିଛି। ନିତ୍ୟ ବସନ୍ତ, ସେଥିରେ ବସନ୍ତର ପବନ ମୃଦୁ ମୃଦୁ ହୋଇ ମଳୟ ପବନ ବହିବାକୁ ଲାଗୁଛି। କି ଆନନ୍ଦ, କି ଅଫୁରନ୍ତ ଆନନ୍ଦ! ପତି ପତ୍ନୀ ଦିହେଁ ଦେଖୁଛନ୍ତି ସୁନ୍ଦର ସୁନ୍ଦର କୋଠରୀ ଗୁଡ଼ାକ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ଏତେ ବଡ଼ ସୁନ୍ଦର ଉଦ୍ୟାନ, ସୁନ୍ଦର ପୁଷ୍କରିଣୀ, ସୁନ୍ଦର ଗୃହ, ଶୋଇବା ସ୍ଥାନ ଦେଖି ନିଜେ ଦେବହୂତି ନିଜକୁ ଦେଖୁଛନ୍ତି, ମୁଁ ତ ଏଭଳି ଜାଗାରେ ରହିବା ପାଇଁ ଯୋଗ୍ୟ ନୁହେଁ, ମୁଁ ତ ଯୋଗ୍ୟ ନୁହଁ, କାହିଁକି ନା ମୁଁ ତ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲିଣି, ବୁଢ଼ୀ ହେଇଗଲିଣି। ଆଉ ଏଭଳି ସୁନ୍ଦର ଯେଉଁ ଇଏ ତ ଏକ ଦିବ୍ୟ ରାଣୀ ହଂସପୁର ଭଳି ହେଇଛି, ଆ ଭିତରେ କ'ଣ ବା ନାହିଁ। ରାଜାଙ୍କର ବ୍ୟବସ୍ଥା ଏତେ ସୁନ୍ଦର ହେଇଛି ଯେ ତାକୁ ନିଜେ ଯୋଗ୍ୟା ମନେ କରିପାରୁନାହାନ୍ତି ମହାରାଣୀ ନିଜେ ଦେବହୂତି। ଚିନ୍ତା କରୁଛନ୍ତି, ଆପଣା ଦେହହୀନ କାନ୍ତି ତୋଷ ନୋହିଲା ଦେବହୂତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ, ତପ ସମାଧି ବିଦ୍ୟା ଗୁଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତ ଏଇ ଯୋଉ ସୁନ୍ଦର ବର୍ଣ୍ଣନା କରାଯାଇଛି, ସେ ଦେବ ବିମାନଙ୍କ ଠାରୁ ମଧ୍ୟ ଏ ବିମାନ ଆହୁରି ବଳିଯାଇଛି।
ଜୟ।
ଏ ବିମାନକୁ ଦର୍ଶନ କଲା ପରେ ଦେବହୂତି ଭାବୁଛନ୍ତି, ମୁଁ ତ ସମ୍ପୂର୍ଣ୍ଣ ଅଯୋଗ୍ୟା ଏ ବିମାନରେ ଚଳିବା ପାଇଁ। କାହିଁକିନା ପ୍ରକୃତରେ ଯଦି ସୁନ୍ଦର ପାୟସ ପ୍ରସ୍ତୁତ ହେଇଛି, ତା ପାଇଁ ସୁନ୍ଦର ପାତ୍ର ଦରକାର ନା। ଆଉ ଯଦି ଖପରାରେ ଅଳିଆ ଲାଗିଥିବ, ଜଣେ ଭିକ୍ଷା ଆସି ମାଗୁଛି, ଆପଣ ତାକୁ ସେଇଥିରେ ପାତ୍ର ସେଇ ପାତ୍ରରେ ଦେବେ କି? ଆପଣ ଯେଉଁ ସୁନ୍ଦର ପାୟସ ପ୍ରସ୍ତୁତ କରିଛନ୍ତି ଦେଇପାରିବେନି। ଯଦି ପାତ୍ର ପରିଷ୍କାର ନାହିଁ, ଖାଦ୍ୟ ଅପରିଷ୍କାର ହେଇଯିବ, ଯେଡ଼େ ସୁନ୍ଦର ଖାଦ୍ୟ ହେଲେ କ'ଣ ହେବ? ତେଣୁ ଦେବହୂତି ଚିନ୍ତା କଲେ, ମୁଁ ତ ଯୋଗ୍ୟା ନୁହଁ। ତୋଷ ନୋହିଲା ଦେବହୂତି ଆପଣା ଦେହ ହୀନ କାନ୍ତି। ସେ ଚିନ୍ତା କଲେ, ମୋ ଦେହ ତ ହୀନ ହେଇଯାଇଛି, ମୋର କାନ୍ତି ସୌନ୍ଦର୍ଯ୍ୟ ତ କିଛି ନାହିଁ, ମୁଁ ତ ବୁଢ଼ୀ ହେଇଗଲାଣି, ମୋର ଗାଲ ପଶିଗଲାଣି, ପେଟ ପଶିଗଲାଣି, ଅଣ୍ଟା ଭାଙ୍ଗିଗଲାଣି, ଆଉ ମୁଁ କ'ଣ ଯୋଗ୍ୟା ଇଏ ସୁନ୍ଦର ବିମାନ ଉପରେ ଆରୂଢ଼ ହେବା ପାଇଁ? ତାଙ୍କର ମନ କଥାକୁ ଜାଣିପାରିଲେ କର୍ଦମ। କାହିଁକିନା କର୍ଦମଙ୍କର ଇଏ ଥିଲା ତପସ୍ୟା, ଯେ ସର୍ବପ୍ରାଣୀ ଚିତ୍ତ ଜାଣେ ତପ ସମାଧି ବିଦ୍ୟା ଗୁଣେ। ସେ ତପସ୍ୟା ବଳରେ ଆପଣ ଯାହା ଚିନ୍ତା କରିବେ କହିପାରୁଥିଲେ। ବହୁତ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ଏକଥା କହିଦିଅନ୍ତି, ଆପଣ ଭାବୁଥିବେ ସେ ନିଶ୍ଚୟ କହିଦେବେ ତାହା। ଏଇଟା ଆମେ ଅନୁଭବ କରିଛୁ। ମନରେ ଭାବିଥିବୁ ଗୁରୁଦେବଙ୍କୁ ପଚାରିବାକୁ ପ୍ରଶ୍ନ, ସେ ଉତ୍ତର ତାଙ୍କ ଆଡ଼ୁ ଆଗ ଦେବେ, ତାପରେ ପଚାରିବେ, ବାପା କ'ଣ ବା ପଚାରିବୁ ବୋଲି କହୁଥିଲୁ, କିନ୍ତୁ ଉତ୍ତର ଆଗ ଦେଇସାରିଥିବେ। ସେଇଥିପାଇଁ ଗୁରୁ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ଆଜି କର୍ଦମ ଋଷି ଜାଣିପାରିଲେ ଦେବହୂତିଙ୍କ ମନରେ ଯେଉଁ ବିକଳ ଭାବନା ଆସିଛି, ମୁଁ ଅଯୋଗ୍ୟା, ମୁଁ ସେ ବିମାନ ଉପରେ ଚଢ଼ିବାର ଅଧିକାର ମୋର ନାହିଁ, ମୁଁ ତା ପାଇଁ ଯିବା ପାଇଁ ଯୋଗ୍ୟା ନୁହେଁ। କର୍ଦମ ଜାଣିପାରି କହୁଛନ୍ତି, ହେ ଦେବୀ ସୁନ୍ଦରୀ, ଶୁଣ ମୋ ବଚନ, ଏ ତୀର୍ଥେ ତୋ ସେ କର ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନେ ସୁଖେ ବିଜେ କର, ଚିତେ ଗୋବିନ୍ଦ ନାମ ସ୍ମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହର୍ଷି କର୍ଦମ ଦେବହୂତି ମାଙ୍କୁ କ'ଣ କହୁଛନ୍ତି, ସେଇ ପରମ ପାବନୀ କଥାକୁ ପୁଣି ଆସ୍ୱାଦନ କରିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।